ମା, ତମ ମାନଙ୍କର ଧନ କଣ?
ବୋଲୁ। କଣ ଧନ ମା?
ଦେଖିବା, ମୋ ମା ମାନେ ତ କେତେ ସଂଖ୍ୟାରେ ବସିଛନ୍ତି।
ହଁ, ମାଙ୍କର ଧନ।
ମୋ ମା ମାନ, ମୁଁ ସମସ୍ତଙ୍କୁ ଗୋଟେ ଛୋଟିଆ କଥା ପଚାରିବି, କୁନି ପୁଅଟା ତମର।
ହଁ, କହୁନା, କହ।
କହ, ତମେ ଶୋଇଲା ବେଳେ, ରାତ୍ରିରେ ଶୋଇଲା ବେଳେ, ମୋ ମା ଟିକେ କିଏ ହାତ ଟେକି କହ, ମୁଁ ଶୋଇଲା ବେଳେ ମୋ ବାପାଙ୍କର ପାଦକୁ ଟିକେ ନେଇକିରି ମୁଣ୍ଡରେ ଛୁଇଁକିରି ଶୋଉଛି।
କିରେ, ବାପାଙ୍କ ପାଦ କଣ ଏମିତି ହଉଛନ୍ତି ହୋ? ହେଁ?
ମୁଁ ତ ତତେ ପଚାରିନି, ମୁଁ ମୋ ମା ମାନଙ୍କୁ ପଚାରି।
ନାଇଁ, ମୋ ଦେହ ମୁଣ୍ଡ ଶିରିଶିରି ହେଇଗଲା, ମୁଁ କଣ କରିବି? ତମେ ମୋ ଆଡି କହୁଛ।
ତାଙ୍କ ରୁମରେ ସେ ଥିବେ।
ବାପା ତାଙ୍କ ରୁମରେ ଥିବେ ନା ଆଉ।
ହଁ।
କଣ ତାଙ୍କ ରୁମରେ ଥିବେ?
ସାର୍, ଆମର ଦିଟା ରୁମ୍, ବାପାଙ୍କର ଗୋଟେ, ବୋଉର ଗୋଟେ।
ହଁ, ହଉ, ମୋ କହିବା କଥା ମା,
ମା ମାନେ
ମତେ ଶୋଇଲା ବେଳେ କିଏ ସେ ଆପଣମାନେ ଆପଣମାନଙ୍କ ସ୍ୱାମୀଙ୍କ ପାଦ ଧୂଳିକି ନେଇକିରି ମସ୍ତକରେ ମାରିକି ଶୋଉଛ?
ହଁ।
ଟିକେ ଏଇ କଥାଟା ମତେ କହ।
ମାନେ ସେଇ କଥା କହିବେ?
ହୁଁ।
ଆଉ ସେ ପରା ଗୋଡରେ ସକ୍ସ ପିନ୍ଧିଛନ୍ତି, ମୁଁ କେମିତି ଜାଣିବି?
ସାର୍, ତାଙ୍କ କଥା ଛାଡ଼ିଦିଅ, ଆମ କଥା ଆସ।
ମା ରହିଥା, ମା ରହିଥା, ଏ ମା ରହିଥା। ଚ୍ୟାନେଲ ଚାଲିଛି ମା, କଥାଟାକୁ ବୁଝ ଟିକେ।
ହଁ।
ଏଟା ସାରା ଓଡ଼ିଶା ଦେଖିବ, ଆଜି ଆପଣ ଦେଖିବେ, କାଲି ସକାଳୁ ଆପଣ 2 ଦିନ ପରେ ସମସ୍ତେ ଦେଖିବେ।
ହଁ, ଦେଖିବେ।
ମତେ ଟିକେ ଲାଜ ମାରିବ, କେହି ଜଣେ ହାତ ଟେକ।
ହଁ, କଣ ଲାଜ ଲାଗେ?
ମୋ ଜିଲ୍ଲା ପାଲା ଏଟା, ମୋ ଜିଲ୍ଲା ପାଲା। ମୁଁ କଣ କଟକ ଜିଲ୍ଲାରୁ ଆସିଛି କି?
ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା, ମୁଁ ଗାଉଛି ମୋ ଜିଲ୍ଲାରେ। କାଲି ସାରା ବିଶ୍ୱ ଦେଖିବ।
ଦେଖୁ ଦେଖୁ।
ହ୍ୟାଲୋ ବାପା ମାନ, ଏଠି ମା ମାନେ ସିନା କହିପାରିଲେନି, ବାପା ମାନେ କହିବେ, ଆମ ସ୍ତ୍ରୀ ଶୋଇଲା ବେଳେ ଇଏ ଆମ ପାଦକୁ ନମସ୍କାର କରି ଶୋଉଛି, ଟିକେ ଟେକିକିରି ମତେ ହାତ ଦେଖେଇ ଦିଅ।
ନା ନା ନା।
ର, ମୋ ବାପା ଟେକିଲେ ହାତ, ଏ ଭାଇ ଟେକିଲେଣି, କହୁଛନ୍ତି ହଁ। ଆରେ ଜଣେ ହଉନଥିଲା, ଯା ହଉ।
ସାର୍, ଭାଇ ମୋ ପଟିଆ।
କଣ ତୋ ପଟିଆ? ମୋ ମା ମାନେ ଟେକି ପାରିଲେନି ବୋଲି କହୁଛୁ ଭାଇ ହେଲା ମୋ ପଟିଆ?
ନାଇଁ ସାର୍, ମା ମାନେ।
ଏଇଠି ମା ଟେକିଲା।
ହଁ।
ମା ଶୁଣ, ଆଜିଠୁ କହୁଛି।
ହଁ।
ଭଲାଇଆ ସ୍ୱାମୀ ପଦ ଧୂଳି ଗଲେ ଇଏ ମସ୍ତକେ ମଣ୍ଡନ। ମା, ପରିଶ୍ରମ କରିବାକୁ ପଡିବନି।
ନା।
କିଛି କାମ କରିବାକୁ ପଡିବନି।
ପଡିବନି।
ଖାଲି ଟିକେ ଶୋଇଲା ବେଳେ ମା ଗୋଟାଏ ଥର ଟିକେ ଖାଲି ପାଦ ଧୂଳିକି ନେଇକିରି ଛୁଇଁଦବ ଟିକେ ମୁଣ୍ଡରେ, ସାତ ଜନ୍ମର କଳମସ ଚାଲିଯିବ। ଆଉ ଯୋଉ ମା ତା ସ୍ୱାମୀକୁ ସ୍ୱାମୀ ଜ୍ଞାନ କରୁନଥବ ଲୋ ମା, ଯିଏ ସ୍ୱାମୀ ବୋଲି ମାନୁନଥବ, ବାପା ମାନେ ଶୁଣ, ଟିକେ କହିଦବ ମା ମାନଙ୍କୁ।
ନା ନା ନା।
କହିଲା ଯେ ନାରୀ ସ୍ୱାମୀ ଅଭକତରେ ଅଭକତ, ଯେ ନାରୀ ସ୍ୱାମୀ ଅଭକତରେ, ନାରୀ ସ୍ୱାମୀ ଅଭକତରେ।
ରାର ଦେଖ କୁଟୁକୁ।
ଏ ମା ବିଧବା ହେବ ଜନ୍ମ ସାତ ହେ, ବିଧବା ହେବ ଜନ୍ମ ସାତ ହେ।
ସାର୍।
ଏମିତି।
ସାର୍।
କଣ?
ମୋର ଗୋଟା କଥା ଆଜ୍ଞା।
କଣ କହୁଛୁ?
ମା ମାନେ ସିନା କିଏ ହାତ ଟେକି ପାରିଲେନି, ସେ ପାଦ ଛୁଉଁଛନ୍ତି ନା ନାଇଁ?
ହଁ।
ସାର୍, ମୋର ଆପଣଙ୍କ ପାଖରେ ଗୋଟେ ପ୍ରଶ୍ନ।
କିରେ, କଣ?
ଆପଣଙ୍କ ଘରେ ଗୁରୁମା କଣ ପାଦ ଛୁଅନ୍ତି ଆଜ୍ଞା?
ପଡିବୁ ସିଆଡେ, ପଡିବୁ।
ହଁ।
ପଡିବୁ।
ହଁ।
ଗୋଟାଏ କଥା ଆଜ୍ଞା।
ହଁ, କହ।
ରାଗିବେନି ଆଜ୍ଞା।
ନାଇଁ, କହ।
ଆପଣ ଆମେ ଏ 4 ଦିନ ତଳେ କେନ୍ଦୁଝର ଯାଉଥିଲେ 5 ଦିନ।
ହଁ।
5 ଦିନ ଗାଇକିରି ଗୋଟାଏ ଦିନ ରେଷ୍ଟ ନେଲେ, ଭୁବନେଶ୍ୱର 2 ଦିନ ଗାଇଲେ, ଆଜି ପୁରୀ ଆସିଲେ ଆମେ। ଆପଣ ତ 8 ଦିନ ହେଲା ଘରକୁ ଯାଇନାହାନ୍ତି। ଆପଣଙ୍କ ସ୍ତ୍ରୀ କଣ ପାଦ ଛୁଇଁକି ଡିଆଁ ମାରିଛନ୍ତି?
ସେ ଡିଆସିଲି ଖୋଳରେ ରଖିଥିଲେ।
ଆରେ ଯେତେବେଳେ ଆମେ ନଥବା ନାହିଁ, ମା, ଯଦି ପୁରାଣକୁ ଧରିବା, କହିଲା ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଏ ଶୋଇବୁ ଶୟନ ପରେ।
ହଁ।
ଶୋଇବୁ ଶୟନ ପରେ।
ପୂର୍ବରୁ ଶୋଇବୁ ଶୟନ ପରେ।
ଶୋଇବୁ ଶୟନ ପରେ, ଆରେ ଭଲା ଶୋଇବୁ ଶୟନ ପରେ।
ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଭୁଞ୍ଜିବୁ।
ମାନେ ତମ କଥା କିଛି ବୁଝିପାରୁନି ଆଜ୍ଞା।
ବାବା, ଆପଣ ଚାକିରି କରିଛନ୍ତି ର। ଆପଣ ଚାକିରି କରିଛନ୍ତି। ଆପଣ ସକାଳୁ ଗଲେ
ସକାଳ 8ଟାରୁ ଯିବେ,
ଫେରିବେ ରାତି 8।
ରାତି 8କୁ ଫେରିବେ।
ହେ ମା, ବାବୁ ଆସିବା ଯାଏ କଣ ଆପଣ ଅନେଇକି ବସିଥିବେ?
ବୋଲୁ।
ଆପଣ ବାବୁ ଆସିଲେ ଖାଇ ସାରିଲା ପରେ ଖାଇବେ।
ଆଜ୍ଞା।
ମୁଁ ତ ସେଇ କଥା ପଚାରୁଛି, ଜଷ୍ଟ ସେଇ କଥାଟା ଆଜ୍ଞା।
ତାହେଲେ କେମିତି ଖାଇବେ?
କେମିତି ଖାଇବେ?
କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଇଏ ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମା, ଅର୍ପିତୁ କରିବୁ କର୍ମା, ଅର୍ପିତୁ କରିବୁ କର୍ମା।
ସାର୍, ଟିକେ ଭଲ କରି ଆଶୀର୍ବାଦ କର ନନାଙ୍କୁ ମୋର ଅଜୁ ଭାଇନା, ଅଜୁ ଭାଇନାଙ୍କୁ ଭଲ କରି ଝାଡ଼।
ଧନ କଣ ଆଗ ଦେଖିବା।
ଧନ।
କଥା ରହିଲା କୋଉଠି? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ନାରୀ ଧର୍ମ, ନାରୀ ଧର୍ମ।
ଆଁ? ଯଦି ମୋ ସ୍ୱାମୀ ମୁଁ ବାହାରେ ଅଛି, ଆପଣ ମାନେ ବାହାରେ ଅଛନ୍ତି, ତାହେଲେ ଆପଣ ମାନଙ୍କର ସ୍ତ୍ରୀ କାହାକୁ ମୁଣ୍ଡିଆ ମାରିକିରି ସେ ଭୋଜନ କରିବ?
ସାର୍, ଏତିକି ଜାଣିନାହାନ୍ତି?
ହଁ, କିଏ?
କିଏ? ଆମେ ଆଇଲେ 8 ଦିନ ହେଲା ପାଲାକୁ। ମୁଁ କହିଲି, ତମେ ତ ସବୁଦିନ ମୁଣ୍ଡିଆ ମାରୁଛ, ଆମେ 8 ଦିନ ପାଲାକୁ ଯିବୁ, ତେମେ ଗୋଟେ ଡିଆସିଲି ଖୋଳ।
ବନ୍ଦ କର ସେ ଦିଆସିଲି ଖୋଳ କଥା। ଆଉ ଗୋଟେ ସ୍ୱାମୀ ଅଛି, ମୁଁ ସାରିକି ଯିବିନି, ସେ ଅଡୁଆ କଥା ମତେ କହନା।
କଣଟା? କଣଟା? ଆଉ ଗୋଟେ ସ୍ୱାମୀ ଅଛି?
ଅଛି।
ତମ ମୁଣ୍ଡ କାମ କରୁନି।
ଏ ମା।
ଆଉ
ଆଉ ଡାକିବନି କାଲିଠୁ ପାଲା।
ଆଉ ବନ୍ଦ କର ତମ ପାଲା। ତମେ ତ ଏଠି ଡାକିକିରି କହୁନ୍ତି ଆଉ ଗୋଟେ ସ୍ୱାମୀ ଅଛି। ଆଉ ଗୋଟେ ସ୍ୱାମୀ କୋଉଠି ଅଛି?
ଏ ମା, ତମ ସମସ୍ତଙ୍କର ଆଉ ଗୋଟାଏ ଗୋଟାଏ ସ୍ୱାମୀ, ଜଣକେ ଦି ଦିଟା ସ୍ୱାମୀ।
ଏ, ତମେ ଶୁଣ, ଆଉ ସେମିତି କଥାବାର୍ତ୍ତା କରନି ଏଇଠି। ପାଲା ବନ୍ଦ କର ନା, ମୁଁ ଯାଉଛି।
ଚାଲ ଚାଲ।
ଆସ ଆସ ଆସ।
ସାର୍ ଭୁଲ କରୁଛନ୍ତି।
ଆସ, ପାଲା ବନ୍ଦ।
ଏ ଏ।
କଣ ହା?
କୁଆଡେ ଯାଉଛୁ?
ପାଲା ବନ୍ଦ।
କାଇଁ?
କହିଲେ ଯାହା ଗୋଟା ଡାହାଣ ପୁଅକୁ ଆଣିଥିଲ ଯେ, ସେ କହିଲେ ହେଇଟି ମାଉସୀ ମାନେ କି ଭଉଣୀ ମାନେ, ତମର ଆଉ ଗୋଟା ସ୍ୱାମୀ ଅଛି। ଏ ଜାଣିଲ, ମାଡ଼ ପିଠି ପିଠି ରହିବ।
ଆରେ ହେ, ମୁଁ ଯାଇଥିଲି ମାର୍ଚ୍ଚ ମାସ 3 ତାରିଖରେ ତୋ ଘରକୁ।
ଆମ ଘରକୁ ଯାଇଥିଲ?
ଗଲା ବେଳକୁ ତୁ ତ ପୋଷ୍ଟାଲ ଲୋକ, ତୁ ଘରେ ନା।
ମୁଁ ଡ୍ୟୁଟିରେ ଯାଇଥିଲି।
ତୋ ସ୍ତ୍ରୀ, ତୋ ବୋହୂ, ମୋ ବୋହୂ। ମୁଁ ଗଲା ବେଳକୁ ଗାଧୁଆ ପାଧୁଆ ସାରି,
ବାସ୍ ବାସ୍ ବାସ୍।
ଶୁଖିଲା ଲୁଗା ପାଲଟି, ହାତରେ ଧୂପ ଚନ୍ଦନ ଧରି ପୂଜା କରୁଛି।
ବେଶ। ହଁ ହଁ।
ମତେ ଖାଲି ବାହାର ପଟୁ ଶବ୍ଦଟା ଶୁଭୁଛି।
କଣ ଶୁଭିଲା ସାର୍?
ମତେ ଶୁଭିବାକୁ ପାଇଲା, ମୁଁ ଜାଣିଲି ସେ ନମସ୍କାର କରୁଛି। କେହି ଜଣେ ସ୍ୱାମୀ ସ୍ୱାମୀ ବୋଲି କହିକି ସେ ନମସ୍କାର କରୁଛି। କାଳ ବିଳମ୍ବ ନ କରି ଯେତେବେଳେ ମୁଁ ଭିତରକୁ ପବି ପବି ଡାକି ଚାଲିଗଲି, ଯାଇ ଦେଖିଲା ବେଳକୁ ତୋ ସ୍ତ୍ରୀ ଜଗନ୍ନାଥଙ୍କ ଫଟୋ ପାଖରେ ଠିଆ ହେଇଛି।
ଏ ଜଗନ୍ନାଥଙ୍କ ଫଟୋକୁ ଦେଖିକି ମୁଣ୍ଡିଆ
ବାସ୍ ବାସ୍।
କହୁଛି, କଦାଚିତ ବିଚାରନ୍ଦିତ ବିପିନ ସଙ୍ଗୀତ କରବ। ମୁକ୍ତାଧୀରି ନାରୀ ବଦନ କମଳା ସ୍ୱାଦୁ ମଧୁପ। ଏ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶ ଚିତପଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କର ଗୋଟାଏ ଗୋଟାଏ ସ୍ୱାମୀ ଥିଲେ, ପ୍ରତ୍ୟେକ ନାରୀ ମାନଙ୍କର ଆଉ ଗୋଟାଏ ସ୍ୱାମୀ, ସିଏ କିଏ?
କିଏ କିଏ?
ଯାହା ପାଖରେ ଆମେ ଅଛେ।
ଅଛି ଅଛି।
ଯାହା ପାଖରେ ଆଜି ଆମେ ପାଲା ଗାଉଛେ।
ଯାହା ପାଲା ଗାଉଛେ।
ସେ କିଏ? ନା, ଏ ସମସ୍ତ ସ୍ୱାମୀ ଜଗନ୍ନାଥ ହେ, ହେ ଜଗନ୍ନାଥ। ଆଉ କେ ହୋଇବ ସମର୍ଥ ହେ।
ଦେଖ।
ଗୋଟାଏ ସ୍ୱାମୀ।
ସାର୍, ସିଏ ସେମିତି ହଉଛି।
ଏମିତି କଣ ହଉଛି?
ହଉଛି।
ବ୍ରେକ୍ କେମିତି ହଉଛି? ଇଏ ହଉଛି ପୁରୀ ଜିଲ୍ଲା ବ୍ରେକ୍।
ହଁ, ଭଲ।
ଇଏ ହଉଛି ପୁରୀ ଜିଲ୍ଲା ବ୍ରେକ୍।
ଭଲ ହେଲା, କିଏ ମନା କଲା?
କହିଲା, ସମସ୍ତ ସ୍ୱାମୀ ଜଗନ୍ନାଥ, ଆଉ କେ ହୋଇବ ସମର୍ଥ? ମୋ ବାପା ମାନେ, ନାରୀ ମାନେ, ଇଏ ନାରୀ ମାନେ ପରମଳା ମଠବାଦୀ ମହନ୍ତ ଗୁରୁ ଅଭିରାମ ପରମହଂସ।
କଣ କହିଲେ ଦେଖିବା।
କହିଲା, ଇଏ ନାରୀ ମାନେ ପ୍ରତିବ୍ରତା ହୁଅ। ପୁରୁଷକୁ କେବେ କଦାପି ଲଜ୍ଜା। ମା ମାନଙ୍କର ଧନ କିଏ?
କିଏ?
ନା ସେଦିନ ଦୋମହଲା ଅଟ୍ଟାଳିକା ଉପରେ ବସିଛି ଆଜ୍ଞା କୀଚକ।
ହଁ ହଁ।
କେତେ ଗୁଡ଼ିଏ ସଖୀମାନଙ୍କ ଗହଣରେ ଚାଲିଛି ଚଣ୍ଡୀ ମନ୍ଦିରକୁ ପୂଜା କରିବା ପାଇଁ ସୈରେନ୍ଦ୍ରୀ।
ବେଶ। ଆଚ୍ଛା।
ସୁଦେଷ୍ଣା ରାଣୀଙ୍କ ସାଙ୍ଗରେ ସୈରେନ୍ଦ୍ରୀ ବୋଇଲେ ଦ୍ରୌପଦୀ।
ଏ ମା। ଆଚ୍ଛା।
ବିରାଟ ରାଜ୍ୟରେ ପଞ୍ଚୁ ପାଣ୍ଡବ ଯେତେବେଳେ ଆତ୍ମଗୋପନ କରିଥିଲେ, ସେତିକି ବେଳେ କେତେ ଗୁଡ଼ିଏ ସଖୀମାନଙ୍କ ସହିତ ଚାଲିଛି ଆପଣ ମାନଙ୍କର ସୈରେନ୍ଦ୍ରୀ।
ବେଶ। ଆଜ୍ଞା ସାର୍। ହଁ ହଁ।
ଶୈଲେନ୍ଦ୍ରୀ ଚାଲିଛି।
ଦୋମହଲା ଅଟ୍ଟାଳିକା ଉପରେ କୀଚକ ମାଲ ବସିଥିଲା।
ବସିଛି, ବସିଛି।
କୀଚକ ବସିଥିଲା। କୀଚକ ଲକ୍ଷ୍ୟ କଲା, କହିଲା ରେ, ଆଗରେ ତ ଯିଏ ଯାଉଛି ସିଏ ହଉଛି ମୋ ଭଉଣୀ।
ଆରେ, ସେ ଆଗରେ ତ ମୋର ସେ ଭଉଣୀ ଭଳିଆ ଦେଖାଯାଉଛି।
ଏଁ?
ହଁ।
ତା ପଛରେ ଯୋଉ କଳା ଲୁଗାଟି ପରିଧାନ କରି ଏ ଯୋଉ ସ୍ତ୍ରୀ ଲୋକ ଜଣକ ଯାଉଛି,
ହଁ, ଇଏ ଯୋଉ ପଛରେ ଯୋଉ ଲୋକଟା ଯାଉଛି, ହଁ, କହୁନାହାନ୍ତି।
ସେ କିଏ? କହିଲା, ଜମ୍ବୁନଦ ହାର ମଧ୍ୟରେ ଦିଶୁଥିଲା ନାରୀ ଗୋ। ମାର ଯେତେବେଳେ କୀଚକ ଦେଖିଦେଲା ଦ୍ରୌପଦୀ, କୀଚକ ଯେତେବେଳେ ସୈରେନ୍ଦ୍ରୀକି ଦେଖିଦେଲା,
ହଁ ହଁ।
ହଁ ହଁ।
କହିଲା, ଆହା, କେଡ଼େ ସୁନ୍ଦର ହେଇଛି, କେଡ଼େ ସୁନ୍ଦର ହେଇଛି।
ଆହା, ଏଡେ ସୁନ୍ଦରିଆ ନାରୀ, ହଁ ହଁ।
କହିଲା, ଇଏ ମନ୍ଦ ହାସୀ 15 ବୟସୀ।
ଇ
କୀଚକ ଭାବୁଛି, କହିଲା, ଇଏ ମନ୍ଦ ହାସୀ 15 ବୟସୀ, ଇଏ ମତେ କନ୍ଦର ପତାପୁ,
ବାସ୍ ବାସ୍।
ହଁ ହଁ ହଁ।
ମତେ କନ୍ଦର ପତାପୁ। ବିଶୁ ଭାଇନା କହିଲା, ଉଧାରି ବୁଳେ ମନ୍ଦ ହାସୀ 15, ଆଜି 15 ପତାପୁ ଉଧାରି ବୁଳେ।
ଆଜ୍ଞା।
କନ୍ଦର ଉରଜ ପାଦେ ବାନ୍ଧି ମତେ, କନ୍ଦର ଉରଜ ପାଦେ ବାନ୍ଧି ମତେ, ଘର ମନ୍ଦିରେ ଦେଇ ଖୋଳାରେ। ଏଡ଼େ ସୁନ୍ଦର ହେଇଛି। କୀଚକ ଦେଖୁଛି, ଚପଳାକୁ ଡାକିଲା।
ଦେଖୁଛି, ଦେଖୁଛି। ହଁ ହଁ।
କହିଲା, ଏ ଚପଳା, ଏଇ ଯୋଉ ଝିଅଟି ଯାଉଛି, କଳା ଲୁଗା ପରିଧାନ କରି, ସିଏ କିଏ?
କଣ ହେଲା ମୋ? ଏ ଯୋଉ ଝିଅଟା ଯାଉଛି, ଏ ଯୋଉ କାଳିଆଟା ପିନ୍ଧିକି ଯାଉଛି, ଏ ତମେ ଜାଣିନ?
ତମ ଭଉଣୀର ସିଏ ଦାସୀ।
ଆଉ ସିଏ ପରା ତମର ଦାସୀ, ଦାସୀ।
ନା, ମୁଁ କେମିତି ଥରୁଟିଏ ତାକୁ ମାତ୍ର ପାଇବି।
ମାନେ ଗୋଟାଏ ଥର ପାଇବ ତମେ? ଗୋଟାଏ ଥର।
କୀଚକ ଯେତେବେଳେ କହିଦେଲା, ଚପଳା କହିଲା, ମଣିମା, ସେ ଆଶା ମନରୁ ଭୁଲି ଯାଆନ୍ତୁ,
ତାକୁ ପୁରା ଭୁଲି ଯାଅ, ପୁରା ଭୁଲି ଯାଅ।
ଏ ମାମୁଁ ସାନ୍ତେ, ଏ ଆଶା ମନରୁ ପୋଛି ଦିଅ।
ହଁ,
ପୋଛି ଦିଅ।
ପୋଛି ଦିଅ, ତମ ମନରେ ସେଇଟା ରଖନି।
ନା କାହିଁକି?
କାହିଁକି?
ନା ସିଏ ସତ୍ୟ କରିଛି, ପରର ଅଇଁଠା ଖାଇବନି, ପରର ସେଜ ଉଠେଇବନି, କୌଣସି ପର ପୁରୁଷ ପାଖକୁ ଯିବନି।
ନା ନା, ଉଠେଇବନି,
ଯିବନି।
ତେଣୁ ତମ ଭଉଣୀ ସତ୍ୟବଦ୍ଧ, ତମେ ତାକୁ ଆଶା କର ନା।
ଆଚ୍ଛା ଆଚ୍ଛା।
ନା ନା।
କିନ୍ତୁ ମା ଦ୍ରୌପଦୀ ସୈରେନ୍ଦ୍ରୀ ତା ଧନକୁ ବଜେଇ ରଖିଲା ବୋଲି ପାଣ୍ଡବ ମାନେ ହେଲେ କୁରୁକ୍ଷେତ୍ର ଯୁଦ୍ଧରେ ବିଜୟୀ।
ଆଜ୍ଞା। ବେଶ।
ସେ ଧନଟା କିଏ?
କିଏ ଆଜ୍ଞା?
ଆଶା କରିଥିଲା କୀଚକ, ତା ସହିତ ଟିକେ ପ୍ରେମ ସମ୍ଭୋଗ କରିବ ବୋଲି।
ହଁ ହଁ।
ରହିଲା ମା କିଚକ?
ନା।
କିଚକ ସିନା ମଲା, କିନ୍ତୁ ସତୀତ୍ୱ ଧନକୁ ବଜାଇ ରଖିଲା ଶରୀରେ ସିଏ ବେଜାଳ। ଯୋଉ ଧନ ଯୋଗେ ବିଜୟ ହୋଇଲେ ପଞ୍ଚୁ ପାଣ୍ଡବ ପ୍ରମାଣ। ମାମା, ତମ ସତୀତ୍ୱକୁ ତମେ ଯେତେ ବଜାଇ ରଖିବ, ତମ ସ୍ୱାମୀ ମାନଙ୍କ ଗୋଡରେ କଣ୍ଟାଟିଏ ବି ବାଜିବନି। କାହିଁକି? କାହିଁକି?
କାହିଁକି?
ପବିତ୍ର।
ଆଜ୍ଞା।
ନାରୀ ମାନଙ୍କର ସର୍ବସ୍ୱ ହଉଛି ତା ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ଘର ନଥାଉ, ଦ୍ୱାର ନଥାଉ, ମା ମାନଙ୍କର ହଉଛି ଲୋ ମା ସତୀତ୍ୱ ଧନ, ବାପା ମାନଙ୍କର ଭକ୍ତି ଧନ, ପିଲାମାନଙ୍କର ହେଲା ବିଦ୍ୟା ଧନ।
ବେଶ।
ଆଉ ଗୋଟାଏ କଥା ରହିଲା ମା, ସ୍ତ୍ରୀ କି ଛାଡ଼ିବା ନା ରଖିବା, ଏଇ କଥାଟି ଥାଉ, ପଛରେ ଦେଖିବା ସମୟ ହେଲେ ତାକୁ। ଉପସ୍ଥିତ ପଣ୍ଡିତ ମାନଙ୍କର, ସନ୍ଥ ମାନଙ୍କର, ଆଗନ୍ତୁକ ପଣ୍ଡିତ ମହୋଦୟ ମାନଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସମସ୍ତଙ୍କର ଚଲାପଥରେ କୁସୁମ ଭରିତନ୍ତୁ ସର୍ବେ ବୋଲ ପ୍ରେମାନନ୍ଦେ କବା।